ଆଜି ମୁଁ ଜାଣିଲି ସ୍ୱର୍ଗ ଅଧିପତି ଇନ୍ଦ୍ର ରାଜା ଆସିଛନ୍ତି ମୋ ନିକଟେ। ଅଳ୍ପ ସମୟ ଧ୍ୟାନରେ ବସିଥିବେ। ପିତାମହଙ୍କ ଶ୍ରୀଚରଣେ ପ୍ରଣାମ ମୋର। ମନୋରଥ ପୂରଣ ହେଉ ରାଜା ଇନ୍ଦ୍ର। ଉଠ, କେଉଁ କାରଣ ନିମନ୍ତେ ବିଜେ କରିଛ ଏ ଯଶୋବନ୍ତୀପୁର ବ୍ରହ୍ମାଙ୍କ ନିକଟେ ପ୍ରକାଶ କର ଇନ୍ଦ୍ର। ପିତାମହ ବ୍ରହ୍ମା, ମର୍ତ୍ତପୁର ହରିଶ୍ଚନ୍ଦ୍ର ରାଜା ପରମ ଧାର୍ମିକ, ପ୍ରତିଦିନ ଦାନ ଦକ୍ଷିଣା ଦୁଃଖୀ ଦରିଦ୍ର ଜନକୁ ଦେଉଛନ୍ତି। ଦାନୀପଣରେ
ଦୈତାରୀ ବାଘ ପୁଣି ସାନକମଲି।
ସାନକମଲି ଦୈତାରୀ ବାଘ, ସାନକମଲି ଗ୍ରାମର ଦୈତାରୀ ବାଘ ଭାଇ ଭାରତୀୟ ମୁଦ୍ରା 20 ଟଙ୍କା ଦେଇଛନ୍ତି। ସେଇ ଭାଇକୁ ଆମର ନାଟ୍ୟ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ।
ଗଲା ପରେ।
ଆଚ୍ଛା, ଠିକ ଅଛି, ସମ୍ପୂର୍ଣ୍ଣ କଥା ବୁଝିଲି। ଏଇ ତ ଋଷି ବିଶ୍ୱାମିତ୍ର ଆସୁଛନ୍ତି ମୋହର ନିକଟେ, କରିବା ରାଜା ହରିଶ୍ଚନ୍ଦ୍ର ନିମନ୍ତେ ଗୋଟାଏ ବିଚାର। ଠିକ ଅଛି ପିତାମହ, ଆସନ୍ତୁ ଆସନ୍ତୁ ଋଷିବର। ପ୍ରଣାମ ତମ ଚରଣେ, ପ୍ରଣାମ ପ୍ରଭୁ, ପ୍ରଣାମ। ଋଷିବର, ରାଜା ଇନ୍ଦ୍ର, ତୁମେ ମଧ୍ୟ ଏଠାରେ ଆସିଛ ଯଶୋବନ୍ତୀପୁରେ। ପିତାମହ ବ୍ରହ୍ମା କେଉଁ କାରଣ ନିମନ୍ତେ କହିଲେ ମୋତେ କୁହନ୍ତୁ। ଶୁଣିଲେ ତ ମହର୍ଷି ବିଶ୍ୱାମିତ୍ର, ଅଯୋଧ୍ୟାପତି ହରିଶ୍ଚନ୍ଦ୍ର ରାଜା ଆଚାରୀ ଭିକାରୀ ଦୁଃଖୀ ଦରିଦ୍ରଙ୍କୁ ଦେଉଛନ୍ତି ଦାନ ଦକ୍ଷିଣା, ହୋମ ଯଜ୍ଞ ଧର୍ମ କର୍ମ ବ୍ରତ ନ୍ୟାୟ ନିଷ୍ଠା ପାଳୁଛନ୍ତି, ଯାହାଫଳରେ କି ସେ ଇନ୍ଦ୍ରପଦ ମଧ୍ୟ ନେଇପାରନ୍ତି। ଆପଣ ଯଥାର୍ଥ କହିଲେ ବେଦବର, ରାଜା ହରିଶ୍ଚନ୍ଦ୍ରଙ୍କ ଦାନ ଦକ୍ଷିଣା ଦେବା କଥା ଇତିପୂର୍ବରୁ ମୁଁ ବି ଶୁଣିଛି। ତାଙ୍କୁ କ'ଣ କରିବା ଆପଣ କୁହନ୍ତୁ। ଋଷି ବିଶ୍ୱାମିତ୍ର, ଯାଅ ତୁମେ ଅଯୋଧ୍ୟାପୁରେ ହରିଶ୍ଚନ୍ଦ୍ର ରାଜାକୁ ସମ୍ପୂର୍ଣ୍ଣ ରାଜ୍ୟଦାନ ମାଗି ରାଜା ରାଣୀ ପୁତ୍ରକୁ ବନରେ ପଠାଇ ଦିଅ। ଠିକ ଅଛି ଅଲୋକପତି ବ୍ରହ୍ମା, ରାଜାଙ୍କୁ ରାଜ୍ୟଦାନ ମାଗି ଦକ୍ଷିଣାରେ ପରୀକ୍ଷା କରିବି। ପ୍ରଣାମ, ଯାଉଛି ମୁଁ, ଯାଉଛି ପ୍ରଭୁ। ରାଜା ସୁନସୀର, ମନ ସନ୍ତୁଷ୍ଟରେ ଯାଅ ତୁମେ ନିଜ ପୁରୀ, ଆଉ ଚିନ୍ତା କର ନାହିଁ। ବିଶ୍ୱାମିତ୍ର ସାଜିବେ ଏ ସମସ୍ୟାର ବିଧାନ। ମୁଁ ଯାଉଛି ବିଶ୍ରାମପୁରୀ।